ବଢ଼ିଲା ଭତ୍ତା, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। 5% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ହୋଇଛି। ସରକାର କରିଛନ୍ତି ବଡ଼ ଘୋଷଣା। ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ଥିବା କର୍ମଚାରୀଙ୍କର ଡିଏକୁ 5% ବୃଦ୍ଧି କରାଯାଇଛି। 257%ରୁ 262% କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ଓଆର୍ଏସ୍ପି 2008 ଅନୁଯାୟୀ ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ବେତନ ପାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 5 ପ୍ରତିଶତକୁ ବୃଦ୍ଧି ଘୋଷଣା କରିଥିବା ଜଣାପଡ଼ିଛି। ଫଳରେ ବର୍ତ୍ତମାନ 257% ଡିଏ ବଢ଼ି 262 ପ୍ରତିଶତରେ ପହଞ୍ଚିଛି। ଏହି ବୃଦ୍ଧି 2026 ଜାନୁଆରୀ 1ରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ଅର୍ଥ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ 2025 ଡିସେମ୍ବର 30ରେ ରାଜ୍ୟ ସରକାର ଏହି ବର୍ଗର କର୍ମଚାରୀଙ୍କ ଡିଏକୁ 252%ରୁ 257%କୁ ବୃଦ୍ଧି କରିଥିଲେ, ଯାହା 1 ଜୁଲାଇ 2025ରୁ ଲାଗୁ ହୋଇଥିଲା। ଏବେ ପୁଣି 5% ଡିଏ ବୃଦ୍ଧି କରି ସରକାର ଏହାକୁ 262%କୁ ବୃଦ୍ଧି କରିଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ଷଷ୍ଠ କେନ୍ଦ୍ରୀୟ ବେତନ କମିଶନର ଅଧୀନରେ ଥିବା ସମସ୍ତ କର୍ମଚାରୀଙ୍କ ପାଇଁ ସମାନ ହାରରେ ଡିଏ ବୃଦ୍ଧି କରିବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ହଜାର ହଜାର ସରକାରୀ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି।